ଆପଣମାନଙ୍କର ଯେତେବେଳେ ପେଷ୍ଟ ସରିଯାଏ, ତା ପକେଟ୍ ଗୁଡ଼ାକ କ'ଣ କରନ୍ତି? ନିହାତି ଫୋପାଡ଼ି ଦେଉଥିବେ, କହୁଥିବେ ଏଥିରେ ତ ପେଷ୍ଟ ସରିଗଲା, ଆଉ ଇଏ କ'ଣ କାମରେ ଲାଗିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ଆପଣମାନଙ୍କର ଯେତେବେଳେ ପେଷ୍ଟ ସରିଯାଏ, ତା ପକେଟ୍ ଗୁଡ଼ାକ କ'ଣ କରନ୍ତି? ନିହାତି ଫୋପାଡ଼ି ଦେଉଥିବେ, କହୁଥିବେ ଏଥିରେ ତ ପେଷ୍ଟ ସରିଗଲା, ଆଉ ଇଏ କ'ଣ କାମରେ ଲାଗିବ, ନୁହଁ? ତାହେଲେ ଚାଲନ୍ତୁ ଦେଖିବା ଇଏ ଆମର କ'ଣ ସବୁ କାମରେ ଲାଗିପାରେ, ତା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ପ୍ରଥମେ ଚାଲନ୍ତୁ ଆମେ ପେଷ୍ଟ ଖୋଳକୁ ଛୋଟ ଛୋଟ ପିସ୍ କରିନେବା। ଆପଣମାନେ ବିଶ୍ୱାସ କରିପାରିବେନି, ଏହି ସରିଯାଇଥିବା ଖୋଳ ଭିତରେ କେତେ ପେଷ୍ଟ ଥାଏ। ଆପଣମାନେ ଦେଖିପାରୁଥିବେ ୟା ଭିତରେ ଆମର କେତେ ପେଷ୍ଟ ଲାଗିଛି। ତାହେଲେ ଚାଲନ୍ତୁ ଆମେ କ'ଣ କାମ କରିବା ଦେଖିବା। ତାହେଲେ ଚାଲନ୍ତୁ ପ୍ରଥମ କାମଟି ଦେଖିବା ଆମେ କ'ଣ କରିବା। ସେଥିପାଇଁ ଯେକୌଣସି ସଫ୍ଟ କପଡ଼ା ଗୋଟେ ନେବା। କପଡ଼ାଟିକୁ ଭଲ ଭାବରେ ପାଣିରେ ଡିପ୍ କରି ଚିପୁଡ଼ି ନେବେ। ତାପରେ ଆମେ ଯେଉଁ କାଟିଛୁ ଯେଉଁ ପେଷ୍ଟ ଖୋଳ, ସେଇ ଭିତରେ ଆପଣମାନେ ପଶେଇ ବାହାର କରି ଆଣିବେ ପେଷ୍ଟଟିକୁ। ତାପରେ ଟିକେ ଖାଲି ଓଦା କରିନେବେ, ହାଲକା ଓଦା, ବେଶୀ ଓଦା ନୁହଁ। ତାପରେ ଆପଣଙ୍କର ଜୋତାରେ ଭଲ ଭାବରେ ଲଗେଇ ନେବେ। ଆପଣମାନଙ୍କୁ ଆଉ ଜୋତା ସଫା କରିବା ପାଇଁ ପଡ଼ିବନି। ଆମେ ଯେଉଁ ସର୍ଫ ସାବୁନ ଦେଇ ଆମର ଜୋତା ସଫା କରିଥାଉ, ଆଉ ଆପଣଙ୍କୁ ସଫା କରିବା ପାଇଁ ପଡ଼ିବନି। ଇଏ ଆପଣଙ୍କର ଏତେ ଚକାଚକ ହେଇଯିବ। ସବୁବେଳେ ତ ଜୋତା ସଫା କରି ହେବନି, ଟାଇମ୍ ବି ନଥାଏ, ତା ସହିତ ସବୁବେଳେ ବି ସଫା କଲେ ଜୋତା ଖରାପ ହେଇଯିବ। କିନ୍ତୁ ଆପଣମାନେ ଯଦି ଏହି ଉପାୟରେ ପେଷ୍ଟ ଲଗେଇ ଆପଣଙ୍କର ଜୋତାକୁ ସଫା କରନ୍ତି, ତାହେଲେ ଆପଣଙ୍କ ଜୋତା ପୁରା ଚକାଚକ ହେଇଯିବ। ତାପରେ ନର୍ମାଲ ପୁରା ହାଲକା ଓଦା କରିନେବେ, ଆଉ ଗୋଟେ କଟନ୍ କପଡ଼ା ନେଇଯିବେ। ନହେଲେ ମୋ ଭଳି ଆପଣ ଯଦି ଚାହିଁବେ ପୁରୁଣା ସକ୍ସକୁ ବ୍ୟବହାର କରିପାରିବେ, ଯେଉଁଟାକି ମୁଁ ଏଇଟା ପୁରୁଣା ସକ୍ସକୁ ବ୍ୟବହାର କରୁଛି। ଆପଣମାନଙ୍କୁ ବି ମୁଁ ଦେଖେଇଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ ପୁରୁଣା ସକ୍ସ କେମିତି ଆପଣମାନେ ବ୍ୟବହାର କରିପାରିବେ। ଆପଣମାନେ ଦେଖିପାରୁଥିବେ ଆମ ଜୋତା ପୁରା ପଲିସ୍ କଲା ଭଳିଆ ଦେଖାଯାଉଛି, ନୁହଁ? ଦେଖନ୍ତୁ, ଆମର ବିନା ସର୍ଫ ବିନା ସାବୁନରେ ଆମ ଜୋତା ପୁରାପୁରି ଚକାଚକ। ତାହେଲେ ଚାଲନ୍ତୁ ଯିବା ଆମର ସେକେଣ୍ଡ କାମକୁ। ସେକେଣ୍ଡ କାମରେ ଆମେ କ'ଣ କରିବା ଦେଖିବା। ସେଥିପାଇଁ ପ୍ରଥମେ ଆମେ ପେଷ୍ଟଟିକୁ ବାହାର କରି ଆଣିବା। ସେକେଣ୍ଡ କାମରେ ଆମେ ଆମର ସୁଇଚ୍ ବୋର୍ଡ଼କୁ ସଫା କରିପାରିବା। ଆପଣମାନେ ପେଷ୍ଟଟିକୁ ଭଲ ଭାବରେ ଲଗେଇ ନେବେ। ତା ପୂର୍ବରୁ ଆପଣଙ୍କର ମେନ୍ ସୁଇଚ୍ଟିକୁ ଅଫ୍ କରିନେଇଥିବେ। ଏମିତି କରି ପେଷ୍ଟଟିକୁ ଲଗେଇ ନେବେ। ତାପରେ ଆପଣମାନେ ହାଲକା ଓଦା କରିବେ, ବେଶୀ ଓଦା ନୁହେଁ। ଆପଣମାନେ ଦେଖିପାରୁଥିବେ ମୋ କପଡ଼ାକୁ ହାଲକା ଓଦା, ଖାଲି ସ୍ପ୍ରିଙ୍କଲ୍ କରିଦେଇଥିବେ ଟିକେ ଆମର କପଡ଼ା ଉପରେ ପାଣି। ତାପରେ ଆପଣମାନେ ଏମିତି ପୋଛି ନେବେ। ଦେଖିବେ ଆପଣମାନଙ୍କର ସୁଇଚ୍ ବୋର୍ଡ଼ ପୁରାପୁରି ନୂଆ ଭଳି ଚକଚକ ହେଇଯିବ। ଦେଖିଲେ, ଆମର ସୁଇଚ୍ ବୋର୍ଡ଼ ପୁରାପୁରି ନୂଆ ହେଇଗଲା। ତାହେଲେ ଚାଲନ୍ତୁ ଯିବା ଆମର ଏବେ ସେକେଣ୍ଡ କାମକୁ। ତାହେଲେ ଚାଲନ୍ତୁ ଯିବା ଆମର ଥାର୍ଡ କାମକୁ।
ଥାର୍ଡ କାମରେ ଆପଣମାନେ ଆପଣଙ୍କର ପ୍ଲଗ୍ କିମ୍ବା ଆପଣଙ୍କର ଚାର୍ଜର ଏସବୁକୁ ସଫା କରିପାରିବେ। ସେମ୍ ପ୍ରୋସେସ୍ରେ ପ୍ରଥମେ ପେଷ୍ଟ ଲଗେଇ ନେବେ, ତାପରେ ହାଲକା ଓଦା, ବେଶୀ ଓଦା କରିନଥିବେ, ହାଲକା ଓଦା କପଡ଼ା ନେବେ। କପଡ଼ା ନେଇ ତାକୁ ଭଲ ଭାବରେ ଘଷି ନେବେ। ଆପଣମାନେ ଦେଖିପାରୁଥିବେ ଆମର ପ୍ଲଗ୍ଟି ପୁରାପୁରି ଚକାଚକ ହେଇଗଲା। ତାହେଲେ ଚାଲନ୍ତୁ ଯିବା ଏବେ ଆମର ଫୋର୍ କାମକୁ। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ କାମକୁ।
ନେକ୍ସଟରେ ଆପଣମାନେ ଆଇନା ସଫା କରିପାରିବେ। ସେମ୍ ପ୍ରୋସେସ୍ରେ ପୁରା ଆଇନାରେ ଲଗେଇ ନେବେ ପେଷ୍ଟକୁ, ତାପରେ ସଫ୍ଟ କପଡ଼ାରେ ପୋଛି ନେବେ। ଦେଖିବେ ଆପଣମାନଙ୍କର ଆଇନା ପୁରାପୁରି ଚକାଚକ ହେଇଯିବ। ଦେଖିଲେ, ଆମ ଆଇନା ପୁରାପୁରି ଚକାଚକ ହେଇଗଲା। ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କାମକୁ। ନେକ୍ସଟ କାମରେ ଆପଣମାନେ ଦେଖିଥିବେ, ଆମେ ପିଆଜ କାଟି ସାରିଲା ପରେ ଆମର ହାତରୁ ସ୍ମେଲ୍ ହୁଏ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ, ହାତରେ ଟିକେ ପେଷ୍ଟ ଯଦି ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କର ଆଉ ସେ ସ୍ମେଲ୍ ଆଉ ହାତ କରିବନି। ତାହେଲେ ଚାଲନ୍ତୁ ଯିବା ଆମର ଏବେ ନେକ୍ସଟ କାମକୁ ଦେଖିବା। ନେକ୍ସଟ କାମରେ ମୁଁ ଏମିତି କାଟି ନେଇଛି ପେଷ୍ଟ ଖୋଳଟିକୁ। ନେକ୍ସଟ କାମରେ ଆପଣମାନେ ବେସିନରେ ଟିକେ ପାଣି ଲଗେଇ ନେବେ, ଆଉ ଯେଉଁ କାଟିକି ଆଣିଛନ୍ତି, ପକେଟଟିକୁ କାଟିକି ଆଣିଛନ୍ତି, ସେଇ ପକେଟଟା ଏବେ ଆପଣଙ୍କର ବେସିନରେ ଚାରିପାଖରେ ଲଗେଇ ନେବେ। ଦେଖିବେ ଆପଣମାନଙ୍କର ବେସିନ୍ ବି ପୁରା ଚକାଚକ ହେଇଯିବ। ଆପଣମାନଙ୍କର ବେସିନ୍ ସଫା କରିବା ସହିତ ଆପଣମାନେ ପାଣି ଟ୍ୟାପ୍କୁ ବି ସଫା କରିପାରିବେ ସେଇ ପେଷ୍ଟ ଖୋଳ ଦ୍ୱାରା। ମାନେ ଘଷି ନେଇ ସାରିଲା ପରେ ତାପରେ ନର୍ମାଲ ଯେମିତି ପାଣି ଢାଳିକି ଧୁଅନ୍ତି, ଧୋଇ ନେବେ। ଦେଖିବେ ଆପଣଙ୍କର ବେସିନ୍ ବି ପୁରାପୁରି ଚକାଚକ ହେଇଯିବ। ଦେଖିଲେ, ଆମର ବେସିନ୍ ପୁରାପୁରି ଚକାଚକ ହେଇଗଲା। ବେସିନ୍ ସହିତ ଆମର ପାଣି ଟ୍ୟାପ୍ ବି ପୁରା ଚକାଚକ ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆମର ନେକ୍ସଟ କାମଟି ଦେଖିବା। ନେକ୍ସଟ କାମରେ ଆପଣମାନେ ଏମିତି ପେଷ୍ଟ ଖୋଳ ଗୁଡ଼ିକ ସବୁ କାଟି ନେବେ। ପାଣି ନେଇଯିବେ, ପାଣି ଭିତରେ ଏଗୁଡ଼ା ସବୁ ଏମିତି କାଟିକି ପକେଇଦେବେ। ପକେଇ ଦେଇ ସାରିଲା ପରେ ଆପଣମାନେ ଟିକେ ହାତ ଦ୍ୱାରା ତାକୁ ଟିକେ ମିଶେଇ ନେବେ। ଯାହା ପେଷ୍ଟ ଥିବ ଆମ ଖୋଳ ଭିତରେ ବାହାରିଯିବ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର କାଚ ଜିନିଷ ଯାହା ଆପଣଙ୍କର କାଚ ଗ୍ଲାସ୍ ହଉ, ପ୍ଲେଟ୍ ହଉ, ଯାହା ବି କିଛି, ସେଇ ପେଷ୍ଟ ପାଣିରେ ଡିପ୍ କରିକି କିଛି ସମୟ ଛାଡ଼ିଦେବେ। ତାପରେ ଆପଣମାନେ ଯେମିତି ନର୍ମାଲ ୱାଶ୍ କରନ୍ତି, ସେମିତି ହାତରେ ତାକୁ ହଉ କିମ୍ବା ଆପଣଙ୍କର ସ୍କ୍ରବର ସାହାଯ୍ୟରେ ହଉ ତାକୁ ଘଷିକି ସଫା କରିନେବେ। ଦେଖିବେ ଆପଣଙ୍କର କାଚ ଜିନିଷ ପୁରାପୁରି ଚକାଚକ ନୂଆ ପରି ହେଇଯିବ। ନେକ୍ସଟ ଆପଣମାନେ ଧର କିଛି ରୋଷେଇ ବସେଇଛନ୍ତି, ରୋଷେଇ କରୁଛନ୍ତି, ହଠାତ୍ ଆପଣଙ୍କର ଚେଙ୍କା ଲାଗିଗଲା ହାତରେ ହଉ କିମ୍ବା ଆପଣଙ୍କର ସ୍କିନ୍ରେ ହଉ, ସେଇ ଟାଇମ୍ରେ କ'ଣ କରିବେ, ଆପଣମାନେ ଏମିତି ପେଷ୍ଟକୁ ନେଇକି ସେ ଜାଗାରେ ଲଗେଇ ନେବେ। ଦେଖିବେ ଆପଣଙ୍କର ଏ ଜାଗା ଫଟକା ହେବନି, ତା ସହିତ ଆପଣଙ୍କର ଯନ୍ତ୍ରଣା ଯାହା ବି କିଛି ହେଉଥିବ ସବୁ ଛାଡ଼ିଯିବ। ନେକ୍ସଟ ଆପଣମାନେ ସେମିତି ପାଣି ନେବେ, ପେଷ୍ଟ ଖୋଳ ଗୁଡ଼ିକ ସବୁ କାଟିଦେବେ। କାଟି ସାରିକି ଏଥିରେ ଏବେ ଆପଣମାନେ ଆପଣଙ୍କର ଫୋନ୍ କଭରକୁ ବି ସଫା କରିପାରିବେ। ସେଥିପାଇଁ ଏଇ ପାଣି ଭିତରେ କିଛି ସମୟ ତାକୁ ଡିପ୍ କରିକି ରଖିବେ। ତାପରେ କିଛି ସମୟ ପରେ ଆପଣମାନେ ଗୋଟେ ଟୁଥବ୍ରଶ୍ ସାହାଯ୍ୟରେ ତାକୁ ଭଲ ଭାବରେ ଘଷି ନେବେ। ଦେଖିବେ ଆପଣମାନଙ୍କର ମୋବାଇଲ କଭରଟି ବି ପୁରାପୁରି ଚକାଚକ ହେଇଯିବ। ଆପଣମାନେ ଯଦି ଚାହିଁବେ ଏଇ ପେଷ୍ଟ ପାଣିରେ ଆପଣମାନେ ଆପଣଙ୍କର ରୂପା ଜିନିଷ ବି ସଫା କରିପାରିବେ। ରୂପା ଜିନିଷ ଯାହା ବି କିଛି ଆପଣମାନେ ଏମିତି ଭିଜେଇକି ଛାଡ଼ିଦେବେ, ତାପରେ ସଫା କରିନେବେ। ଆପଣମାନେ ଦେଖିପାରୁଥିବେ ଆମ ଫୋନ୍ କଭରଟି ପୁରାପୁରି ନୂଆ ହେଇଗଲା।
ଆପଣମାନେ ଯଦି ଆପଣଙ୍କର ଘରେ ଟାଇଲ୍ସରେ ଯଦି କିଛି କୌଣସି ଚିହ୍ନ ଲାଗିଥାଏ, ତାହେଲେ ସେ ଜାଗାରେ ବି ଆପଣମାନେ ଏଇ ପେଷ୍ଟ ଲଗେଇକି
କିଛି ସମୟ ଛାଡ଼ିଦେବେ ପରେ ଓଦା କପଡ଼ାରେ ସେ ଜାଗାଟିକୁ ଟିକେ ସ୍କ୍ରବ୍ କରିକି ପୋଛି ନେବେ। ସେ ଜାଗାରେ ଆପଣଙ୍କର ଯାହା ବି କିଛି ଚିହ୍ନ ଲାଗିଥିବ, ଯେତେ ଜିଦ୍ଦି ଦାଗ ହେଇଥାଉ, ସେ ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ଆମର ଚିହ୍ନଟି ପୁରାପୁରି ଚାଲିଗଲା। ସେମିତି ଆପଣମାନେ ୱାସିଂ ମେସିନ୍ର ବାହାରଟାକୁ ବି ପେଷ୍ଟ ଲଗେଇ ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ ପକେଟ୍ ଭିତରୁ କେତେ ପେଷ୍ଟ ବାହାରୁଛି। ତେଣୁକରି ଆପଣମାନେ ଆଉ ସରିଯାଇଥିବା ପେଷ୍ଟ ଖୋଳକୁ ଫୋପାଡ଼ିବେ ନାହିଁ। ଏମିତି କରି ଲଗେଇ ନେବେ, ତାପରେ ହାଲକା ଓଦା କରିଥିବେ କପଡ଼ା, ତାକୁ ପୋଛି ନେବେ, ଯେମିତି ନର୍ମାଲ ପୋଛନ୍ତି ଆମର ପୋଛିଦେବେ। ଆମର ଏବେ ୱାସିଂ ମେସିନ୍ର ବାହାରଟା ବି ପୁରାପୁରି ଚକାଚକ ହେଇଗଲା। ସେମିତି କରି ଆପଣମାନେ ଆପଣଙ୍କର ୱାଲ୍କୁ ବି ପରିଷ୍କାର କରିପାରିବେ। ଯଦି କୌଣସି ଚିହ୍ନ ଲାଗିଥାଏ, ସେମିତି ପେଷ୍ଟ ଲଗେଇ ନେବେ, ତାପରେ ଓଦା କପଡ଼ାରେ ପୋଛି ନେବେ। ଆପଣଙ୍କର ୱାଲ୍ର ଯେକୌଣସି ଯାହା ବି ଦାଗ ଲାଗିଥିବ, ଯେଉଁଟା ପିଲାମାନେ ଗାରେଇ ଥାଆନ୍ତୁ କିମ୍ବା ଆପଣଙ୍କର କୌଣସି କିଛି ଖାଇବା ଦାଗ, ପିଲାମାନେ ତ ଜାଣିଛନ୍ତି ଛୋଟ ପିଲା ଘରେ ମାନେ କାନ୍ଥର ଦାଗଟା ସିଓର। ଆପଣମାନେ ବି ଏଇ ଉପାୟରେ ଆପଣଙ୍କର କାନ୍ଥରେ ଲାଗିଥିବା ଦାଗକୁ ବି କ୍ଲିଅର କରିପାରିବେ।
ଆପଣମାନେ ଦେଖିପାରିଲେ ତ କେତେ ଜିନିଷ ଆମର ସଫା ହେଇଗଲା ଫୋପାଡ଼ି ଦେଉଥିବା ଜିନିଷରେ। ତେଣୁକରି ଆପଣମାନେ ଆଉ ସରିଯାଇଥିବା ପେଷ୍ଟ ଖୋଳକୁ ଫୋପାଡ଼ିବେ ନାହିଁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ।